ନମସ୍କାର, ଜୟ ଜଗନ୍ନାଥ। A very good evening to all of you. I know you all are eagerly waiting for this video, ASO case update, because you want to know the update. And in every video I can see your comments, guys, but I'm sorry that I was not able to put any video because of no updates. ମୋ ପାଖରେ କିଛି update ରହିଲେ ସିନା ମୁଁ ଭିଡ଼ିଓ ପକେଇଥାନ୍ତି। So for that I'm really sorry, but finally ଆମେ ୱେଟ୍ କରିଥିଲୁ, ଆମେ ସମସ୍ତେ ଏଇ ଫ୍ରାଇଡେର ଇଭିନିଂକୁ ୱେଟ୍ କରିଥିଲୁ, because next ୱିକ୍ରେ ଆମେ ଚାହୁଁଥିଲୁ କି ମ୍ୟାଟର୍ ଲିଷ୍ଟ ହଉ। ଫାଇନାଲି ଆମେ ମେମୋ ଦେଇକିରି ମ୍ୟାଟର୍ ବି ଲିଷ୍ଟ ହେଇଛି and 6th of November, that means this Monday, 98th ନମ୍ବରରେ ଆମର କେସ୍ ଲିଷ୍ଟ ହେଇଛି। ଏଇଥିରେ ପୁରା ତିନିଟା ଯାକ ମ୍ୟାଟରକୁ ମର୍ଜ କରି ରଖାହେଇଛି ଗୋଟେ ଜାଗାରେ। That means ଓପିଏସ୍ସିର ରିଟ୍ ଆପିଲ୍, ପିଟିସନର ମାନଙ୍କର ରିଟ୍ ଆପିଲ୍ ଆଉ ଗୋଟେ ରିଭ୍ୟୁ ଯେଉଁ ଥିଲା, ତିନିଟା ଯାକ ଏକାଥରକେ ଅଛି ସେଇଠି। ସୋ ଆଶା ଅଛି ଏଇଥର ଆମେ ସମସ୍ତେ ଏଇଆ କାମନା କରିବା, ଏଇ ପ୍ରାର୍ଥନା କରିବା କି ଏଇଥର ଆଟଲିଷ୍ଟ ହିୟରିଂ ହେଇଯାଉ, ଗୋଟେ କନକ୍ଲୁଜନରେ ପହଞ୍ଚୁ ଜିନିଷ, because last ତୁମେମାନେ ଦେଖି ଆସୁଥିବ, 9th of ଅଗଷ୍ଟରୁ ଆମେ ଏଇ ଜିନିଷ ଦେଖି ଦେଖି ଆସୁଛୁ, ଆମେ ଏଇ ଜିନିଷର ୱେଟ୍ କରିକି ଆସୁଛୁ କି ଡବଲ୍ ବେଞ୍ଚରେ ଟିକେ ହିୟରିଂ ହେଇଯାଉ। ଫାଇନାଲି ଏଇ ମଣ୍ଡେ ପଡ଼ିଛି। ଆଶା ଅଛି ଏଇଥର କି ଗୋଟେ ହିୟରିଂ ହେଇଯିବ ଆଉ ଏଇଥର ଜିନିଷଟା ଗୋଟେ କନକ୍ଲୁଡ଼ ହେବ, because lots of ଆମ୍ବିଗୁଇଟିରେ ଆମେ ସବୁ ଅଛୁ। ଆମେ ମାନେ ଆମ state of mind no one knows other than us. ତ ଆମ ଭିତରେ କ'ଣ ବିତୁଛି ସେଟା ଖାଲି ଆମେ ଜାଣିଛୁ, ରାଇଟ୍? ମୋ କହିବା କଥା କି ଯେତେବେଳେ ଏ.କେ. ମହାପାତ୍ର ସାର୍ଙ୍କ ଜଜ୍ ବେଞ୍ଚରେ ଯେତେବେଳେ ଥିଲା ମ୍ୟାଟରଟା, ସେତେବେଳେ ଲେନ୍ଦି ହଉ ବରଂ କିଛି ନା କିଛି ପ୍ରୋଗ୍ରେସ୍ ହେଉଥିଲା। That means hearing ହେଇ ହେଇ ଚାଲିଥିଲା। But this time from August till November, ଆଜି ପର୍ଯ୍ୟନ୍ତ ଥରେ ବି ହିୟରିଂ ହେଇପାରିନି, ଯେଉଁଟାକି ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ କଷ୍ଟର କଥା, ବହୁତ ଦୁଃଖର କଥା, ରାଇଟ୍? ଆମେ ଚାହୁଁଛୁ ଏଇଥର, ଆମେ ସମସ୍ତେ ଇଏ ପ୍ରାର୍ଥନା କରିବୁ କି ଏଇଥର ଟିକେ ହିୟରିଂଟା ହେଇଯାଉ, ଆଟଲିଷ୍ଟ ଗୋଟେ କନକ୍ଲୁଜନରେ ପହଞ୍ଚୁ ଜିନିଷଟା, ରାଇଟ୍? ହଁ, ଆଉ ଗୋଟେ କଥା, ତୁମମାନେ ସମସ୍ତେ କହୁଛ ଏଇ ଜିନିଷ, I no, ଏଇଟା ସମସ୍ତ ସହିତ ବିତୁଛି କି ଫ୍ରଷ୍ଟ୍ରେସନ୍ ଲାଗିଲାନି, ମନ ହେଉଛି ଛାଡ଼ିଦେବା, ଇଏ କରିଦେବା, ସିଏ କରିଦେବା। ଦେଖ ଭାଇ, ତୁମେ ତୁମ ପୋଷ୍ଟ ପାଇଁ ଲଢ଼ୁଛ, ତୁମେ ତୁମର କଜ୍ ପାଇଁ ଲଢ଼ୁଛ, ତୁମକୁ ହିଁ ସହିବାକୁ ପଡ଼ିବ କି ଗାଁ ଲୋକ ଆସିକି ତୁମ ପାଇଁ ସହିବନି, ରାଇଟ୍? Because ଏ ପୋଷ୍ଟଟା ତୁମର, ତମେ ଲଢ଼ୁଛ ତୁମ ପୋଷ୍ଟ ପାଇଁ ନା। You want a post in ASO, that's why you fighting for this. This is your matter. ତ ତୁମକୁ ହିଁ ସହିବାକୁ ପଡ଼ିବ। ତ ଟିକେ ପେସେନ୍ସ ତ ଆମକୁ ନିଜକୁ ହିଁ ରଖିବାକୁ ପଡ଼ିବ ନା ଭାଇ। ତୁମ ପାଇଁ ଆଉ ଘର ଲୋକ ପେସେନ୍ସ ରଖିବେ କି? ଏଇଟା ହିଁ ଅନେଷ୍ଟ ଜିନିଷ ଭାଇ। ସହଜରେ କିଛି ଜିନିଷ ମିଳୁନି ଏଠି। ଯେଉଁଟା ସହଜରେ ମିଳେ ତାର ଭ୍ୟାଲ୍ୟୁ ରୁହେନି। ତ I think ତମେ ବୁଝିପାରୁଛ ଏଇ ଜିନିଷଟା। ତ ଏଇଟା କହିକି କିଛି ଫାଇଦା ନାହିଁ, ଏଇଟା ହେଇଯିବ, ସେଇଟା ହେଇଯିବ, ଏଇଟା ସେଇଟା, କିଛି ବି ଆଗୁଆ କିଛି ବି ଇଏ କରିବା ଦରକାର ନାହିଁ। ଯାହା ହେଉଛି ହେଇ ଚାଲିଛି, ସେଇ ବିଶ୍ୱାସରେ ଆମେ ଅଛୁ ଆଉ ସେଇ ବିଶ୍ୱାସରେ ହିଁ ଆମେ ଜୁଡ଼ିସିଆରୀର ଦ୍ୱାରସ୍ଥ ହେଇଥିଲୁ। ଆମେ ଜଷ୍ଟିସ୍ ଆଶା କରୁଛୁ ଆଉ ଆମେ ସେଇ ଆଶାରେ ହିଁ ଅଛୁ। ମାନୁଛୁ ଗୋଟେ ଲିମିଟ୍ ରହିବା କଥା, ଲିମିଟ୍ କ୍ରସ୍ ହେଇସାରିଲାନି, ବଟ୍ କିଛି କରିହେବନି, ରାଇଟ୍? ଆମ ହାତରେ ଥିଲେ ସିନା ଆମେ ଗୋଟେ ସ୍ପିଡ଼ି ରିଜଲ୍ୟୁସନ୍ ପାଇଁ ନିଜେ ଗୋଟେ ଟ୍ରାଏ କରିଥାନ୍ତୁ, ବଟ୍ ଆମେ ତ ନିଜେ ପାରିଲୁନି କହିକି ଜୁଡ଼ିସିଆରୀର ଦ୍ୱାରସ୍ଥ ହେଲୁ ନା, ରାଇଟ୍? ତ ଆଉ ଟିକେ, ଆଉ କିଛି ଟାଇମ୍ର କଥା, ମାନେ କିଛି ଟାଇମ୍ର କଥା, ଆମକୁ ହିଁ ସହିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଯଦି ଲାଗୁଛି ନା ଭାଇ ଆଉ ହେଉନି ଆଉ, ତାହେଲେ ଏ ମ୍ୟାଟରକୁ ମୁଣ୍ଡରୁ ହଟେଇ ଦେବା କଥା। ବଟ୍ ମୁଁ କହିବି ଏଇ ଜିନିଷଟା କି ଏତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ୟୁନିଟି ମେଣ୍ଟେନ୍ କରିକି ଆମେ ଯେଉଁ ଏତିକି ଦିନ ପର୍ଯ୍ୟନ୍ତ ଫାଇଟିଂ କରିକି ଆସିଲୁ, ଏଇ ଫାଇଟ୍ କରିକି ଆସିଛୁ ଏତେ ପର୍ଯ୍ୟନ୍ତ, ଆମର ନିଜର ସିଟ୍ ପାଇଁ ଆମେ ନିଜେ ଲଢ଼ୁଛୁ। ଏଇଟା ମନେ ରଖ, କାହା ପାଇଁ ଆମେ ଲଢ଼ୁନୁ, ଆମେ ନିଜ ପାଇଁ ନିଜେ ଲଢ଼ୁଛୁ। ସୋ ଆମ ନିଜକୁ ନିଜେ ସହିବାକୁ ପଡ଼ିବ। So kindly have patience and kindly have a trust, right, in this process, in judiciary, right? Justice ମିଳିବ। ଓକେ, ତ 98କୁ ମ୍ୟାଟର ଲିଷ୍ଟ ହେଇଛି, ମାନେ 98th ସିରିଏଲକୁ ବହୁତ ଜଣ ଏବେ ବହୁତ କଥା କହିବେ, ଏ ହେଇପାରିବନି, ସେ ହେଇପାରିବନି, ଇଏ ସେ ସବୁ କଥା ଆସିବ। ଟୋଟାଲ୍ 111ଟା ମ୍ୟାଟର ଅଛି, that means ତ ଆଶା କରିବା, ଆମେ ଏଇ ଆଶା କରିବା ଗୋଟେ କନକ୍ଲୁଜନରେ ପହଞ୍ଚି ଯାଉ, ଗୋଟେ ଦିନ ହିଁ ସରିଯାଉ। ଆମେ ଏଇଆ ହିଁ ଆଶା କରିବା ସବୁବେଳେ ନା, କାହିଁକିନା ଆଉ ବେଶୀ ଲେଟ୍ ନ ହଉ ଆଉ ଅର୍ଡ଼ର ବି ବେଶୀ ଟିକେ ଜଲ୍ଦି ଆସିଯାଉ ଆଉ ଯାହା ହେବ ଗୋଟେ କନକ୍ଲୁଡ଼ ହେଇଯାଉ, ଆଉ ବେଶୀ ଦିନ ଆମେ ଏଇ ଟେନସନ୍ରେ ରହିପାରିବାନି, ରାଇଟ୍? ଏଇ ଜିନିଷଟା ଯାହା ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏକାଠି ରହିଲେ କହିକି, ଏକାଠି ଲଢ଼ିଲେ କହିକି, ଏଇ ଯେଉଁ ଆମ ଭିତରେ ଯେଉଁ ୟୁନିଟି ରହିଲା, ଏଇ ଯେଉଁ ଗୋଟେ କାଠିକୁ ଭାଙ୍ଗିବା ସହଜ, ଦୁଇଟାକୁ ଭାଙ୍ଗିବା ସହଜ, ଆମେ ଯେଉଁ ସବୁ ଯେଉଁ ଗୋଟେ ଗୁଚ୍ଛ ଭଳିଆ ରହିଗଲୁ ନା, ଆମକୁ କେହି ଭାଙ୍ଗି ପାରିଲେନି, ରାଇଟ୍? ସେଇ ପାଇଁ ତ ଆମେ ଲଢ଼ି ଲଢ଼ିକିରି ଏଇଠି ପହଞ୍ଚିଛୁ। So proud to be in this part, in this process. Thank you very much. ତୁମେ ସମସ୍ତେ ସାଥିରେ ଅଛ ଏତେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ତୁମେ ତୁମର ନାଁ ଫାଇନାଲ୍ ଲିଷ୍ଟରେ ନ ଦେଖିଛ, ସେତେ ପର୍ଯ୍ୟନ୍ତ ମନରେ 1%, 0.1% ଗର୍ବ ଆଣିବା ଦରକାର ନାହିଁ। ଓକେ, ଇଭେନ୍ if ତୁମେ ତିନିଟା କେସ୍ରେ ଜିତିଥାଅ, ବେଶୀ ବି ଇଏ ହେବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ଫାଇନାଲ୍ ନ ସରିଛି, ଯେତେ ପର୍ଯ୍ୟନ୍ତ ଫାଇନାଲ୍, ମୁଁ ଏଇ ଲାଇନ୍ ସବୁବେଳେ କହି ଆସୁଛି, କାହା ମନରେ କିଛି ଦୁଃଖ ଦେଲା ଭଳିଆ କଥା ବି କୁହନି, ୟା କିଛି ଗର୍ବ ଆସିଗଲା ଭଳିଆ କଥା କୁହନି। ଦେଖିଲା ବାଲା ଦେଖିଦେବ, ହେଲା, ରିଭର୍ସ ହେଇଯିବ ବହୁତ କିଛି। ହଁ, ଏତେ ପର୍ଯ୍ୟନ୍ତ ଫାଇନାଲ୍ ଲିଷ୍ଟ ଆସିନାହିଁ। ମୁଁ ଏଇଟା ସମସ୍ତଙ୍କୁ କହୁଛି, ନଟ୍ ଆର୍, ମୁଁ ଏଇଟା ସମସ୍ତଙ୍କ ପାଇଁ କହୁଛି। ସୋ ଦୟାକରିକି ଏଇ ଜିନିଷଟା ଟିକେ ମୁଣ୍ଡରେ ରଖିଥାଉ। ହଁ, କାହାକୁ ଦୁଃଖ ଦେଲା ଭଳିଆ କିଛି କଥା କହିବା ଦରକାର ନାହିଁ। ଜୁଡ଼ିସିଆରୀ ମ୍ୟାଟର୍ ଅଛି, ଜୁଡ଼ିସିଆରୀ ଡିସାଇଡ଼୍ କରନ୍ତୁ, ତାପରେ ସିଏ ତାଙ୍କର ଲିଗାଲିଟି ଚେକ୍ କରିକି ଫାଇନାଲି ଯାହା ବି ରହିବ ଅପଡ଼େଟ୍, ମୁଁ ନିହାତି ଅପଡ଼େଟ୍ କରେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତୁମମାନେ ଭିଡ଼ିଓକୁ ୱେଟ୍ କରୁଛ, ସୋ ମୁଁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରେଇଦେବି। ମଣ୍ଡେକୁ ଅପେକ୍ଷା। ସମସ୍ତେ ମିଶିକି ଆଉ ଥରେ ପ୍ରାର୍ଥନା କରିବା, ଭଗବାନ ଏଇଥର ସରିଯାଉ ଜିନିଷଟା, ବେଶୀ ଲେଟ୍ ନ ହଉ, କାହିଁକିନା ଆମ ଭିତରେ ଯାହା ବିତୁଛି ଆମେ ବୁଝିପାରୁଛୁ, ଆଉ ଏଇ କଷ୍ଟରୁ ଆମକୁ ବଞ୍ଚାନ୍ତୁ। ଓକେ, ସମସ୍ତେ ମିଶିକି ପ୍ରାର୍ଥନା କଲେ ନିହାତି ନିହାତି ନା ନିହାତି ଗୋଟେ କିଛି ହେବ। So hope for the best, guys. ନିହାତି ଭିଡ଼ିଓଟାକୁ ଯେତେ ହେଇପାରିବ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ବହୁତ ଜଣ ୱେଟ୍ କରି ବସିଥିଲେ ଏଟାକୁ। ମଣ୍ଡେକୁ ଅପେକ୍ଷା ରହିଲା। Thank you very much for watching. Jay Jagannath.